ରାଜ୍ୟରେ ଆଜି 6215 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 3604 ଆକ୍ରାନ୍ତ ଓ 2611 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 950 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,94,694କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ପାଲଘର ଜିଲ୍ଲାର ଭସାଇ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 13 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଥିବା ଅନ୍ୟ ଆକ୍ରାନ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ସୂଚନା ମୁତାବକ, ଅଗ୍ନିକାଣ୍ଡ ବେଳେ ଆଇସିୟୁରେ 17 ଜଣ କରୋନା ଆକ୍ରାନ୍ତ ଥିଲେ। ଏସିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ 3,32,730 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2263 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,63,695ରେ ପହଞ୍ଚିଛି। ଆସନ୍ତା 30 ପରେ ଘରୋଇ କୋଭିଡ କେୟାର କେନ୍ଦ୍ରକୁ ମିଳିବନି ଟିକା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଘରୋଇ ହସ୍ପିଟାଲକୁ 250 ଟଙ୍କା ଟିକା ଯୋଗାଣ ପାଇଁ ମନା କରିଛନ୍ତି ଏସିଏସ୍। ସମସ୍ତ ଘରୋଇ ମେଡିକାଲ ସିଧାସଳଖ ଉତ୍ପାଦକ କମ୍ପାନୀଠାରୁ 50% ଟିକା ଆଣିପାରିବେ। ସେହିଭଳି ସମସ୍ତ ଜିଲ୍ଲାପାଳମାନଙ୍କୁ ଠିକ୍ ସମୟରେ କରୋନାର ଦ୍ୱିତୀୟ ବୁନ୍ଦା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। ଯାଜପୁରରୁ ବିଶାଖାପାଟଣା ଓ ପୁନେ ଅଭିମୁଖେ ଦୁଇଟି ଅମ୍ଳଜାନ ଟ୍ୟାଙ୍କର ବାହାରିଛି। ଯାଜପୁରର ଏକ ଶିଳ୍ପ ସଂସ୍ଥାରୁ ଦୁଇଟି ଅମ୍ଳଜାନ ଭର୍ତ୍ତି ଟ୍ୟାଙ୍କରକୁ ପୋଲିସ ଏସ୍କର୍ଟରେ ପଠାଯାଉଛି। ଗତକାଲି ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍କୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପ୍ରାୟ 22 ଟନ୍ ଅମ୍ଳଜାନ ବିଶାଖାପାଟଣା ପଠାଯାଇଥିଲା। ଏନେଇ ପୋଲିସ ପକ୍ଷରୁ ଏକ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା।